ମେଘନାଦ ପାଚେରୀରେ ଫାଟ। ଦେଢ଼ ବର୍ଷ ତଳୁ ସୃଷ୍ଟ ଫାଟରୁ ଧୀରେ ଧୀରେ ଏକାଧିକ ସ୍ଥାନକୁ ବ୍ୟାପିବାରେ ଲାଗିଲାଣି ଶିଉଳି। ଏହାକୁ ନେଇ ଆରମ୍ଭ ହେଲା ମରାମତି କାମ। ଏଏସ୍ଆଇର ସହଯୋଗରେ ଶ୍ରୀମନ୍ଦିର ପ୍ରଶାସନର ୱାର୍କସ ଡିପାର୍ଟମେଣ୍ଟ ବାଉଁଶ ଭାରା ବାନ୍ଧି କାମ ଆରମ୍ଭ କରିଛି। ଲାଗିଥିବା ଶିଉଳି ସଫା କରିବା ସହ ଏଏସ୍ଆଇର ପ୍ରାରମ୍ଭିକ ପ୍ରକ୍ରିୟା ଅନୁଯାୟୀ ଜଏଣ୍ଟ ସିଲିଂ କାମ କରାଯାଉଛି। ଏହାର ସ୍ଥାୟୀ ମରାମତି ଏବଂ ପୁନରୁଦ୍ଧାର କରିବାକୁ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଆନନ୍ଦ ବଜାର ଡ୍ରେନେଜକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ସଫା କରାଯିବ। ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ଓ ଖନନ ସମୟରେ ବ୍ୟବହୃତ ମେସିନ୍ରୁ ମେଘନାଦ ପାଚେରୀରେ ପ୍ରଭାବ ପଡ଼ିଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ, ସେବାୟତ ଓ ସାଧାରଣ ଲୋକେ।
ମେଘନାଦ ପାଚେରୀ କି ଏଇ ଯୋଉ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ସେଇମାନେ ନଷ୍ଟ କରିଦେଲେ। କାହିଁକି ନା ତୁ ଜେସିବି ବୁଲିଲା, ଭଙ୍ଗା ହେଲା, ଇଏ ହେଲା, ୱିକ୍ ପଡ଼ି ପାଚେରୀ ୱିକ୍ ଆସିଗଲା। ସେ ଯୋଉ ପାଚେରୀ କ୍ଷୟକ୍ଷତି ହେଇଗଲା, ଫାଟ ସୃଷ୍ଟି ହେଲାଣି। ଆଉ ବର୍ଷା ହେଲେ ଭୁଶୁଡ଼ି ପଡ଼ିବ। ଯେତେ ଶୀଘ୍ର ପାରିବ ଏସ୍ଆଇ ଏ କାମ ଆରମ୍ଭ କରୁ, ଯେତେ ଶୀଘ୍ର ପାରିବ। ନାହିଁ ତ ପାଚେରୀ ଆଜ୍ଞା ଧ୍ୱଂସ ହେଇଯିବ। ସାରା ବିଶ୍ୱ ବଦନାମୀ, ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ବଦନାମୀ ହେଇଯିବ। ସେ ଯୋଉ ଯେତେ ଶୀଘ୍ର ପାଚେରୀ ତିଆରି ପାଚେରୀ ମରାମତି ନ କରିବେ, ଏଇଟା ମନ୍ଦିର ଉପରେ ଆଖେର ପଡ଼ିବ।
କିନ୍ତୁ କ'ଣ ସ୍ଥାୟୀ ମରାମତି, କ'ଣ ଅସ୍ଥାୟୀ ମରାମତି, ତା ଭିତରେ ଆମେ ମନ୍ତବ୍ୟ ଦେଇପାରିବାନି। ଯାହା ବି ହଉ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ପ୍ରକଳ୍ପ କରାଗଲା। ତେଣୁ ପରିକ୍ରମା ପ୍ରକଳ୍ପରେ ଯଦି ଏତେ ଅର୍ଥ ବ୍ୟୟ କରାଗଲା, ତାହେଲେ ଯୋଉଥିପାଇଁକା ଏ ପରିକ୍ରମା ପ୍ରକଳ୍ପ, ସେ ଜିନିଷ ହେଉଛି ଆମର ଶ୍ରୀମନ୍ଦିର। ତେଣୁ ସେ ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ହଉ, କୁରୁମ ପ୍ରାଚୀର ହଉ ଏବଂ ଶ୍ରୀମନ୍ଦିର ସ୍ୱୟଂ ହଉ, ଯାହା ବି ହଉ ନା କାହିଁକି, ତାର ଯେମିତି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆମର ଗର୍ବ ଆଉ ଗୌରବ ଯେମିତି ତିଷ୍ଠି ରହିବ, ସେ ଦିଗରେ ସରକାର ଚେଷ୍ଟା କରିବା ଆବଶ୍ୟକ।
ମୂଳ ସଂରଚନାରେ ସ୍ଥିରତା ରହିଥିବା କହିଛନ୍ତି ଏଏସ୍ଆଇ ଆସିଷ୍ଟାଣ୍ଟ କନଜରଭେଟର। ସ୍ଥାୟୀ ସମାଧାନ ପାଇଁ କିନ୍ତୁ ଆନନ୍ଦ ବଜାରରେ ଡ୍ରେନେଜ ସିଷ୍ଟମରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଆନନ୍ଦ ବଜାରରେ ଗହଳି ହେଲେ ପାଣି ବ୍ୟବହାର ବଢ଼ିବା ସହ ନିଷ୍କାସନ ସଠିକ୍ ଭାବରେ ହୋଇପାରୁନଥିବାରୁ ଏହା କାନ୍ଥରେ ସୋକ୍ କରୁଛି। ଡ୍ରେନେଜରେ ସୁଧାର ଆସିବା ପରେ ବୈଷୟିକ ଯାଞ୍ଚ ସହ କେମିକାଲ ୱାସିଂ କରାଯିବ ବୋଲି କହିଛନ୍ତି। ଡ୍ରେନେଜର ସ୍ଥାୟୀ ସମାଧାନ ପାଇଁ ପୂର୍ବରୁ ହୋଇଥିବା ସିମେଣ୍ଟ ଡ୍ରେନେଜକୁ ପରିବର୍ତ୍ତନ କରି ପିଭିସି ନଚେତ୍ କଂକ୍ରିଟର ଡ୍ରେନେଜ ସିଷ୍ଟମ କରିବାକୁ ଦାବି ହୋଇଛି, ଯାହା ଉପରେ ଧ୍ୟାନ ଦେଇ ଶ୍ରୀମନ୍ଦିର ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ ଏସବୁ ସ୍ଥିତି ଲାଗି ପୂର୍ବ ସରକାରଙ୍କୁ ଦାୟୀ କରିଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସହଯୋଗୀ ଭିକେ ପାଣ୍ଡିଆନ ନିଜର ରାଜନୈତିକ ଫାଇଦା ପାଇଁ ପୁରାତନ ଐତିହ୍ୟକୁ ବିପଦକୁ ଠେଲି ଦେଇଥିଲେ ବୋଲି ଆରୋପ ଲଦିଛି ବିଜେପି। ଏଏସ୍ଆଇ ଓ ଏନ୍ଏମ୍ଏର ବିନା ଅନୁମତିରେ ମେସିନ୍ ଲଗାଇ ଖୋଳାଗଲା। ଆମସାର ଆକ୍ଟ 1958କୁ ନ ମାନି ବେଆଇନ କାମରୁ ଏଭଳି ବିପଦ ପଡ଼ିଲା। ବଡ଼ ବଡ଼ ଗାତରୁ ମେଘନାଦ ପାଚେରୀ ଉପରେ ପ୍ରଭାବ ପଡ଼ିଛି, ଆଗକୁ ମନ୍ଦିର ଉପରେ ବି ପଡ଼ିପାରେ। ବିଜେଡି କହିଛି, ବିଜେପି ନେତାଏ ନିଜକୁ ବୈଷୟିକ ବିଶେଷଜ୍ଞ ଭାବୁଛନ୍ତି। ଏଭଳି ହୀନ ଭାବନାରୁ କ୍ଷାନ୍ତ ରୁହନ୍ତୁ। ଏତେ ବଡ଼ ପରିକ୍ରମା ପ୍ରକଳ୍ପ କରିଥିବା ବ୍ୟକ୍ତି ମନ୍ଦିରକୁ କ୍ଷତି କରିବାକୁ ଚାହୁଁଥିଲେ ବୋଲି କହିବା ବିଜେପିର ହୀନ ମାନସିକତାର ପରିଚୟ। ଆଇନମନ୍ତ୍ରୀ କହିଛନ୍ତି, ଫାଟ ମରାମତି ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାୟୀ ମରାମତି, ପାଣି ଗଳୁଥିବା ସ୍ଥାନକୁ ବନ୍ଦ ଲାଗି ବିସ୍ତୃତ ଯୋଜନା ପ୍ରସ୍ତୁତ ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ଖନନରୁ ଏଭଳି ଫାଟ ହୋଇଛି।
ମେଘନାଦ ପାଚେରୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଅଂଶ ବିଶେଷ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର? ରାଜ୍ୟ ସରକାରଙ୍କର, ପୂର୍ବ ସରକାରଙ୍କର ନା ଆଜିର ସରକାରଙ୍କର? ତାର ଦାୟିତ୍ୱ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗର। ଯଦି ପାଣି ଗଳିଲା ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କ'ଣ କରୁଛି ମୁଁ ତ ବୁଝିପାରୁନି। ଅଙ୍ଗୁଳି ନିର୍ଦ୍ଦେଶଟା କୋଉଠିକି ହେବା ଦରକାର?
ବାବଦରେ ଏଏସ୍ଆଇ ତାର କାମ ଆରମ୍ଭ କରିସାରିଛି। ମନ୍ଦିର ପ୍ରଶାସନ ବି ତାକୁ ସେ ବାବଦରେ ମୁଖ୍ୟ ପ୍ରଶାସକ ଚିଠି ଦେଇସାରିଛନ୍ତି ଏଏସ୍ଆଇକୁ। ବିଭାଗ ସେ ବାବଦରେ ତୀକ୍ଷ୍ଣ ନଜର ବି ରଖିଛି। ଆମେ ଆଲୋଚନା ବି କରିସାରିଛୁ ଏବଂ ସେ ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତାକୁ କାମ ଆରମ୍ଭ ହୋଇଛି ଏବଂ ଚେଷ୍ଟା କରୁଛୁ ଯଥାଶୀଘ୍ର ସେ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ସେ କଥାକୁ ସାରିବା ପାଇଁ।
ମେଘନାଦ ପାଚେରୀର ଏକ ସାମଗ୍ରିକ ବୈଜ୍ଞାନିକ ସର୍ଭେ କରିବାକୁ ମଧ୍ୟ ଏଏସ୍ଆଇ ଅଧୀକ୍ଷକଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ।
ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ,